ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ମହାବାକ୍ୟ 1/12/2019ର ପୁନରାବୃତ୍ତି 15/3/85। ମୁରଲୀର ସାରାଂଶ: ପରିଶ୍ରମରୁ ମୁକ୍ତ ହେବାର ସହଜ ଉପାୟ ନିରାକାରୀ ସ୍ୱରୂପର ସ୍ଥିତି। ବାପଦାଦା ପିଲାମାନଙ୍କର ସ୍ନେହରେ ବାଣୀଠାରୁ ଉର୍ଦ୍ଧ୍ୱ ନିର୍ବାଣ ଅବସ୍ଥାରୁ ବାଣୀକୁ ଆସୁଛନ୍ତି। କ'ଣ ପାଇଁ? ପିଲାମାନଙ୍କୁ ନିଜ ସମାନ ନିର୍ବାଣ ସ୍ଥିତିର ଅନୁଭବ କରାଇବା ପାଇଁ, ନିର୍ବାଣ ଧାମ ଅର୍ଥାତ୍ ସୁଇଟ୍ ହୋମକୁ ନେଇଯିବା ପାଇଁ। ନିର୍ବାଣ ସ୍ଥିତି ନିର୍ବିକଳ୍ପ ଏବଂ ନିର୍ବିକାରୀ ସ୍ଥିତି ଅଟେ। ବାପଦାଦା ନିର୍ବାଣ ସ୍ଥିତିରୁ ନିରାକାରୀ ତଥା ସାକାର ରୂପଧାରୀ ହୋଇ ବାଣୀକୁ ଆସୁଛନ୍ତି। ସାକାରକୁ ଆସୁଥିଲେ ମଧ୍ୟ ନିରାକାରୀ ସ୍ୱରୂପ ସର୍ବଦା ସ୍ମୃତିରେ ରହୁଛି। ମୁଁ ନିରାକାର, ଏହି ସାକାର ଆଧାର ଦ୍ୱାରା କଥା କହୁଛି। ସାକାରରେ ମଧ୍ୟ ନିରାକାର ସ୍ଥିତିର ସ୍ମୃତି ରହିବା, ଏହାକୁ ହିଁ କୁହାଯାଏ ନିରାକାର ତଥା ସାକାର ଦ୍ୱାରା ବାଣୀରେ ଏବଂ କର୍ମରେ ଆସିବା। ଅସଲି ସ୍ୱରୂପ ନିରାକାର ସ୍ୱରୂପ ଅଟେ। ସାକାର ଆଧାର ମାତ୍ର। ନିରାକାର ତଥା ସାକାର ଏହିଭଳି ଡବଲ ସ୍ମୃତି ହିଁ ଶକ୍ତିଶାଳୀ ସ୍ଥିତି ଅଟେ। ତେଣୁ ସାକାର ଆଧାର ନେଇଥିଲେ ମଧ୍ୟ ନିରାକାର ସ୍ୱରୂପକୁ ଭୁଲି ଯାଅ ନାହିଁ। ଭୁଲିଯିବା କାରଣରୁ ଯୋଗ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ଯେପରି ଲୌକିକ ଜୀବନରେ ନିଜର ଶାରୀରିକ ସ୍ୱରୂପ ସ୍ୱତଃ ହିଁ ମନେ ରହୁଛି ଯେ ମୁଁ ଅମୁକ ଏହି ସମୟରେ ଏହି କାର୍ଯ୍ୟ କରୁଛି। କାର୍ଯ୍ୟ ବଦଳି ଯାଉଛି, କିନ୍ତୁ ମୁଁ ଅମୁକ ଅଟେ ଏକଥା ବଦଳୁ ନାହିଁ କି ଭୁଲି ହେଉନାହିଁ। ସେହିଭଳି ମୁଁ ନିରାକାର ଆତ୍ମା, ଏହି ଅସଲି ସ୍ୱରୂପ ଯେକୌଣସି କାର୍ଯ୍ୟ କରୁଥିଲେ ମଧ୍ୟ ସ୍ୱତଃ ଏବଂ ସର୍ବଦା ମନେ ରହିବା ଦରକାର। ଯେବେ କି ଗୋଟିଏ ଥର ସ୍ମୃତି ଆସିଗଲା, ପରିଚୟ ମଧ୍ୟ ମିଳିଗଲା ଯେ ମୁଁ ନିରାକାର ଆତ୍ମା। ପରିଚୟ ମିଳିବା ଅର୍ଥାତ୍ ଜ୍ଞାନ ମିଳିବା। ତେବେ ଜ୍ଞାନର ଶକ୍ତି ଦ୍ୱାରା ନିଜର ସ୍ୱରୂପକୁ ଜାଣିପାରିଲ। ଜାଣିବା ପରେ ପୁନର୍ବାର ଭୁଲି ପାରୁଛ କିପରି? ଯେପରି ଜ୍ଞାନର ଶକ୍ତି ଦ୍ୱାରା ଶରୀରର ସ୍ମୃତିକୁ ଭୁଲିବାକୁ ଚାହିଁଲେ ମଧ୍ୟ ଭୁଲି ପାରୁନାହଁ, ତେବେ ଏହି ଆତ୍ମିକ ସ୍ୱରୂପକୁ କିପରି ଭୁଲି ପାରିବ? ତେଣୁ ଏହି କଥା ନିଜେ ନିଜକୁ ପଚାର ଏବଂ ଅଭ୍ୟାସ କର। ଚାଲିବା, ବୁଲିବା ବା କାର୍ଯ୍ୟ କରିବା ସମୟରେ ଚେକ୍ କର, ମୁଁ ନିରାକାର ଆତ୍ମା ଏହି ସାକାର ଆଧାର ଦ୍ୱାରା କାର୍ଯ୍ୟ କରୁଛି। ତେବେ ଆପେ ଆପେ ନିର୍ବିକଳ୍ପ ସ୍ଥିତି, ନିରାକାରୀ ସ୍ଥିତି, ନିର୍ବିଘ୍ନ ସ୍ଥିତି ସହଜରେ ରହିପାରିବ। ମେହନତ କରିବାରୁ ମୁକ୍ତ ହୋଇଯିବ। ତେଣୁ ମେହନତ ମଧ୍ୟ ସେତେବେଳେ କରିବାକୁ ପଡ଼ୁଛି ଯେତେବେଳେ ବାରମ୍ବାର ଭୁଲି ଯାଉଛ, ପୁଣି ମନେ ପକାଇବା ପାଇଁ ମେହନତ କରୁଛ। ତେବେ ଭୁଲିବ ବା କାହିଁକି ବା ଭୁଲିବା ଉଚିତ କି? ବାପ ଦାଦା ପଚାରୁଛନ୍ତି, ତୁମେ ସବୁ କିଏ, ସାକାର ନା ନିରାକାର? ନିରାକାର ନା? ତେବେ ନିରାକାର ହୋଇଥିଲେ ମଧ୍ୟ ଭୁଲି ଯାଉଛ କାହିଁକି? ନିଜର ଅସଲି ସ୍ୱରୂପକୁ ଭୁଲି ଯାଉଛ ଏବଂ ଆଧାର ମନେ ରହୁଛି। ନିଜ ଉପରେ ହସ ଲାଗୁନାହିଁ ଯେ ଆମେ କ'ଣ କରୁଛୁ? ଏବେ ହସ ଲାଗୁଛି ନା? ଅସଲିକୁ ଭୁଲି ଯାଉଛ ଏବଂ ନକଲି ଜିନିଷ ମନେ ପଡ଼ିଯାଉଛି। ବାପ ଦାଦାଙ୍କୁ କେବେ କେବେ ପିଲାମାନଙ୍କ ଉପରେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି। ନିଜେ ନିଜକୁ ଭୁଲି ଯାଉଛନ୍ତି ଏବଂ ଭୁଲିଯିବା ପରେ କ'ଣ କରୁଛନ୍ତି? ନିଜେ ନିଜକୁ ଭୁଲି ଅଡ଼ୁଆରେ ପଡ଼ିଯାଉଛନ୍ତି। ଯେପରି ବାବାଙ୍କୁ ମଧ୍ୟ ସ୍ନେହ ଆଧାରରେ ନିରାକାରରୁ ସାକାରକୁ ଆବାହନ କରି ଆଣିପାରୁଛ, ସେହିପରି ଯାହା ପ୍ରତି ସ୍ନେହ ଅଛି ତାଙ୍କରି ଭଳି ନିରାକାର ସ୍ଥିତିରେ ସ୍ଥିତ ହୋଇପାରୁନାହଁ। ବାପ ଦାଦା ପିଲାମାନଙ୍କର ପରିଶ୍ରମକୁ ଦେଖିପାରୁନାହାନ୍ତି। ମାଷ୍ଟର ସର୍ବଶକ୍ତିମାନ, ପୁଣି ମେହନତ। ମାଷ୍ଟର ସର୍ବଶକ୍ତିମାନ ଅର୍ଥାତ୍ ସର୍ବଶକ୍ତିର ମାଲିକ।
ଯେଉଁ ଶକ୍ତିକୁ ଯେଉଁ ସମୟରେ ଶୁଭ ସଂକଳ୍ପ କରି ଆବାହନ କରିବ, ସେହି ଶକ୍ତି ତୁମ ମାଲିକମାନଙ୍କ ସମ୍ମୁଖରେ ନିଶ୍ଚିତ ହାଜର ହୋଇଯିବ। ସର୍ବଶକ୍ତି ଯାହାଙ୍କର ସେବାଧାରୀ, ସେହିଭଳି ମାଲିକ ପୁଣି ମେହନତ କରିବ ନା ଶୁଭ ସଂକଳ୍ପର ଆଦେଶ କରିବ? କ'ଣ କରିବ? ସମସ୍ତେ ରାଜା ଅଟ ନା ପ୍ରଜା? ଏମିତି ବି ଯିଏ ଯୋଗ୍ୟ ପୁତ୍ର ହୋଇଥାଏ ତାକୁ ରାଜା ସନ୍ତାନ ବୋଲି କହିଥାନ୍ତି ନା। ତେବେ ତୁମେମାନେ ସବୁ କ'ଣ? ରାଜା ସନ୍ତାନ ନା ଅଧୀନ ସନ୍ତାନ? ଅଧିକାରୀ ଆତ୍ମା ଅଟ ନା। ତେଣୁ ଏହିସବୁ ଶକ୍ତିକୁ ସର୍ବଗୁଣ ସମସ୍ତେ ତୁମର ସେବାଧାରୀ, ତୁମେ କେବଳ ଆବାହନ କର, ସେମାନେ ହାଜର ହୋଇଯିବେ। ଦୁର୍ବଳ ବ୍ୟକ୍ତି ନିକଟରେ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ନିଜର ଦୁର୍ବଳତା କାରଣରୁ ସିଏ ହାରିଯାଏ। ତେବେ ତୁମେମାନେ କ'ଣ ଦୁର୍ବଳ? ବାହାଦୁର ଅଟ ନା। ଯଦି ସର୍ବଶକ୍ତିମାନ ପିତାଙ୍କର ସନ୍ତାନମାନେ ଦୁର୍ବଳ ହେବେ, ତେବେ ଲୋକମାନେ କ'ଣ କହିବେ? ବାପ ଦାଦା ଆସି ପ୍ରଥମେ ମନର ମେହନତକୁ ସମାପ୍ତ କରିଦେଇଛନ୍ତି। କାରଣ ମନ ହେଉଛି ବୀଜ। ମନର ମେହନତ ହିଁ ଶରୀରର ଏବଂ ଧନର ମେହନତକୁ ଅନୁଭବ କରାଇଥାଏ। ବାବା କହୁଛନ୍ତି, ଏଭଳି ରଚନା କାହିଁକି କରୁଛ? ତେବେ ଯେମିତି ଆଜିକାଲିର ଲୋକମାନେ କହୁଛନ୍ତି ନା, କ'ଣ କରିବୁ, ଈଶ୍ୱର ଦେଇ ଦେଉଛନ୍ତି, ସାରା ଦୋଷ ଈଶ୍ୱରଙ୍କ ଉପରେ ଲଦି ଦେଉଛନ୍ତି। ସେଇଭଳି ପିଲାମାନେ ମଧ୍ୟ ନିଜର ବ୍ୟର୍ଥ ରଚନା ପାଇଁ କ'ଣ କହୁଛନ୍ତି? ଆମେ ତ ଚାହୁଁନାହୁଁ, କିନ୍ତୁ ମାୟା ଆସିଯାଉଛି। ଆମର ଇଚ୍ଛା ନାହିଁ, କିନ୍ତୁ ହୋଇଯାଉଛି। ସେଥିପାଇଁ ସର୍ବଶକ୍ତିମାନ ପିତାଙ୍କର ସନ୍ତାନମାନେ ଏବେ ମାଲିକ ହୁଅ, ରାଜା ହୁଅ। ଦୁର୍ବଳ ହେବା ଅର୍ଥାତ୍ ଅଧୀନ ହେବା ବା ପ୍ରଜା ହେବା। ମାଲିକ ଅର୍ଥାତ୍ ଶକ୍ତିଶାଳୀ ରାଜା। ତେଣୁ ମାଲିକ ହୋଇ ଶକ୍ତିକୁ ଆହ୍ୱାନ କର। ସ୍ୱସ୍ଥିତିର ଶ୍ରେଷ୍ଠ ସିଂହାସନ ଉପରେ ବସ। ସିଂହାସନ ଉପରେ ବସି ଶକ୍ତି ରୂପୀ ସେବାଧାରୀମାନଙ୍କୁ ଆବାହନ କର। ସେମାନଙ୍କୁ ଆଦେଶ ଦିଅ। ତୁମର ସେବାଧାରୀମାନେ ତୁମ ଆଦେଶ ଅନୁସାରେ ଚାଲିବେ ନାହିଁ, ଏପରି ହୋଇପାରିବ ନାହିଁ। ଆଉ କେବେ ଏପରି କହିବ ନାହିଁ ଯେ କ'ଣ କରିବି, ସହନ ଶକ୍ତି ନଥିବା କାରଣରୁ ମେହନତ କରିବାକୁ ପଡ଼ୁଛି। ସମାହିତ କରିବାର ଶକ୍ତି କମ୍ ଥିଲା, ସେଥିପାଇଁ ଏଭଳି ହେଲା। ଯଦି ତୁମର ସେବାଧାରୀମାନେ ସମୟ ଅନୁସାରେ କାମରେ ନ ଲାଗିଲେ, ତେବେ ସେମାନେ କି ସେବାଧାରୀ? କାର୍ଯ୍ୟ ଶେଷ ହେବା ପରେ ଯଦି ସେବାଧାରୀ ଆସିଲେ ତେବେ କ'ଣ ହେବ? ଯିଏ ଯେତେ ସମୟକୁ ମହତ୍ତ୍ୱ ଦେଉଥିବ, ତାର ସେବାଧାରୀମାନେ ମଧ୍ୟ ସମୟ ଅନୁସାରେ ମହତ୍ତ୍ୱ ଜାଣି ହାଜର ହୋଇଯିବେ। ଯଦି କୌଣସି ବି ଶକ୍ତି ବା ଗୁଣ ଯଥା ସମୟରେ ହାଜର ହେଉନାହିଁ, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ତାର ମାଲିକକୁ ସମୟର ମହତ୍ତ୍ୱ ଜଣା ନାହିଁ। ତେଣୁ ଏବେ କ'ଣ କରିବା? ସିଂହାସନ ଉପରେ ବସିବା ଭଲ ନା ମେହନତ କରିବା ଭଲ? ଏବେ ଆଉ ଏଥିରେ ସମୟ ଦେବାର ଆବଶ୍ୟକତା ନାହିଁ। ମେହନତ କରିବା ଠିକ୍ ଲାଗୁଛି ନା ମାଲିକ ହେବା ଠିକ୍ ଲାଗୁଛି? କ'ଣ ଭଲ ଲାଗୁଛି? ଶୁଣାଇଲୁ ନା? ଏଥିପାଇଁ ସର୍ବଦା ଏହି ଗୋଟିଏ ଅଭ୍ୟାସ କରୁଥାଅ, ମୁଁ ନିରାକାର ଆତ୍ମା ସାକାର ଶରୀର ଆଧାରରେ ଏହି କାର୍ଯ୍ୟ କରୁଛି। ନିଜେ କରାଇଲା ବାଲା ହୋଇ କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କାର୍ଯ୍ୟ କରାଅ। ନିଜର ନିରାକାରୀ ବାସ୍ତବିକ ସ୍ୱରୂପକୁ ଯଦି ସ୍ମୃତିରେ ରଖିବ, ତେବେ ବାସ୍ତବିକ ସ୍ୱରୂପର ଗୁଣ ଏବଂ ଶକ୍ତିଗୁଡ଼ିକ ସ୍ୱତଃ ପ୍ରକଟ ହୋଇଯିବ। ଯେଭଳି ନିଜର ସ୍ୱରୂପ ହେବ, ସେହିଭଳି ଗୁଣ ଏବଂ ଶକ୍ତି ସ୍ୱତଃ ହିଁ କାର୍ଯ୍ୟ କରିବାକୁ ଲାଗିବ। ଯେପରି କନ୍ୟାଟିଏ ଯେତେବେଳେ ମା ହୋଇଯାଏ, ସେତେବେଳେ ମା ସ୍ୱରୂପର ସେବା ଭାବ, ତ୍ୟାଗ, ସ୍ନେହ, ଅକ୍ଳାନ୍ତ ସେବା କରିବାର ଗୁଣ ଏବଂ ଶକ୍ତି ସ୍ୱତଃ ହିଁ ପ୍ରକଟ ହୋଇଯାଏ। ତେଣୁ ତୁମର ଅନାଦି ଏବଂ ଅବିନାଶୀ ସ୍ୱରୂପରେ ରହିବା ଦ୍ୱାରା ସ୍ୱତଃ ହିଁ ସେହିଭଳି ଗୁଣ ଏବଂ ଶକ୍ତି ପ୍ରକଟ ହୋଇଯିବ। ସ୍ୱରୂପର ସ୍ମୃତି ସ୍ୱତଃ ପ୍ରବୃତ୍ତ ଭାବରେ ସ୍ଥିତିକୁ ନିର୍ମାଣ କରିଦେଇଥାଏ। ଏବେ ବୁଝିପାରିଲ କ'ଣ କରିବାକୁ ହେବ? ମେହନତ ଶବ୍ଦକୁ ଜୀବନରୁ ସମାପ୍ତ କରିଦିଅ। ମେହନତ କରିବା କାରଣରୁ ହିଁ ମୁସ୍କିଲ ଅନୁଭବ ହେଉଛି। ଯଦି ମେହନତ କରିବା ସମାପ୍ତ ହୋଇଯିବ, ତେବେ ମୁସ୍କିଲ ଶବ୍ଦ ମଧ୍ୟ ସ୍ୱତଃ ହିଁ ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ପ୍ରତି ନିଶ୍ୱାସରେ ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ କରୁଥିବା ସଦା ପ୍ରସନ୍ନଚିତ ଆତ୍ମା ହୁଅ। ଯେପରି ଯୋଗର ସୂତ୍ରକୁ ସଦା ସର୍ବଦା ଯୋଡ଼ି ରଖିବା ପାଇଁ ବିଶେଷ ଧ୍ୟାନ ଦେଉଛ, ସେହିପରି ସେବା ସହିତ ମଧ୍ୟ ସର୍ବଦା ବୁଦ୍ଧିର ଯୋଗ ରହିଥାଉ। ପ୍ରତି ନିଶ୍ୱାସରେ ଯୋଗ ଏବଂ ପ୍ରତି ନିଶ୍ୱାସରେ ସେବା ହେଉଥାଉ। ଏହାକୁ ହିଁ କୁହାଯାଏ ବାଲାନ୍ସ ଅର୍ଥାତ୍ ସନ୍ତୁଳନ ରଖିବା। ଏବଂ ଏହିଭଳି ସନ୍ତୁଳନ ରଖିବା ଦ୍ୱାରା ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦର ଅନୁଭବ ମଧ୍ୟ କରିଚାଲିବ। ଏହି ଶବ୍ଦ ଅନ୍ତର ଭିତରୁ ବାହାରିବ, ମୁଁ ଆଶୀର୍ବାଦରେ ହିଁ ପାଳିତ ହେଉଛି। ଏହାଦ୍ୱାରା ମେହନତ କରିବାରୁ ଏବଂ ଯୁଦ୍ଧ କରିବାରୁ ମଧ୍ୟ ମୁକ୍ତ ହୋଇଯିବ। କାହିଁକି, କ'ଣ, କିପରି ଏହିସବୁ ପ୍ରଶ୍ନ ଗୁଡ଼ିକରୁ ମଧ୍ୟ ମୁକ୍ତ ହୋଇ ସର୍ବଦା ପ୍ରସନ୍ନଚିତ ହୋଇଯିବ। ଏହାପରେ ସଫଳତା ଜନ୍ମସିଦ୍ଧ ଅଧିକାର ରୂପରେ ଅନୁଭବ ହେବ। ସ୍ଲୋଗାନ, ଯଦି ବାବାଙ୍କ ଠାରୁ ପୁରସ୍କାର ନେବାକୁ ଚାହୁଁଛ, ତେବେ ନିଜଠାରୁ ଏବଂ ସାଥୀମାନଙ୍କ ଠାରୁ ନିର୍ବିଘ୍ନ ରହିବାର ପ୍ରମାଣପତ୍ର ସାଥିରେ ଥିବା ଦରକାର। ଆଚ୍ଛା, ଓମ୍ ଶାନ୍ତି।